ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ। ମୁଁ ତ ଭାବୁଛି ସେ ଫେରିବେ ନାହିଁ। ସେ ଯେଭଳି ଭାବରେ ଜନବିରୋଧୀ କାମ କରୁଛନ୍ତି ଏବଂ କିଏ ଜିତେଇବ, କିଏ କାହାକୁ ହରେଇବେ, ସେଇଟା ତାଙ୍କ ଉପରେ ନିର୍ଭର କରେ ନାହିଁ। ହୁଏତ ସେ ବହୁତ ପ୍ରଭାବିତ କରୁଛନ୍ତି, ବୁଥ୍ କ୍ୟାପଚର୍ କରିବେ, ସରକାରୀ ଅଫିସର ସରକାରୀ କଳକୁ ବ୍ୟବହାର କରନ୍ତି ଏବଂ ହରାଇବା ପାଇଁ ଚେଷ୍ଟା କରନ୍ତି। ମୋତେ ତ ଦୁଇ ଦୁଇ ଥର ଚେଷ୍ଟା, 14ରେ ସଫଳ ହେଲେ ଏବଂ 19ରେ ବିଫଳ ହେଲେ। ଏବଂ 14, 19 ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ, ପ୍ରଶାନ୍ତ ନନ୍ଦ ବିରୁଦ୍ଧରେ ନଳିନୀ ମହାନ୍ତିକୁ ବିଧାନସଭାକୁ ପୁରେଇ ଦେଲେନି, ବିଜୟ ମହାପାତ୍ରକୁ ଆଜି ପର୍ଯ୍ୟନ୍ତ ପୁରେଇ ଦେଉନାହାନ୍ତି। ଏସବୁ ସତ୍ତ୍ୱେ ଆମେ ବିଧାନସଭାକୁ ଆସିଛୁ, ତାଙ୍କର ଦୟାରେ ନୁହେଁ, ଲୋକଙ୍କର ଦୟାରେ ଆସିଛୁ। ଲୋକ ଦୟା କଲେ ହେବେ। ହୁଏତ ସେ ଚେଷ୍ଟା କରିପାରନ୍ତି, ଚେଷ୍ଟା ବିଗତ ଦିନମାନଙ୍କରେ କରିଛନ୍ତି, ଏଥରକ ମଧ୍ୟ କରିବେ।
ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ। ଏଥିରେ ମୁଁ ସହମତ। କିନ୍ତୁ ବିକାଶକୁ ବାଧା କିଏ ଦେଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର ବିକାଶକୁ ବାଧା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଇଛି, କିନ୍ତୁ କେଜାଣେ କାହିଁକି କିଛି ସମୟ ହେଲା ସେ ବିକାଶକୁ ବିରୋଧ କରୁଛନ୍ତି। ଉଦାହରଣ ବି ଅଛି, ପ୍ରମାଣ ଅଛି। ମହାରାଣୀ ସାଗରକୁ ଦେଢ଼ ବର୍ଷ ହେଲା 20 କୋଟି ଟଙ୍କା ଦିଆଯାଇଛି ବଲାଙ୍ଗୀରର ଉନ୍ନତିକରଣ କରିବା ପାଇଁ। ତାଙ୍କ ନିର୍ଦ୍ଦେଶରେ ବିକାଶ ବନ୍ଦ କରିଦିଆଯାଇଛି। ଶୁଭ ଦିଆହେଇଥିଲା, ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଯାଇଥିଲା କାମ କରିବା ପାଇଁ, ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଥିଲା, ତାକୁ ବନ୍ଦ କରାଯାଇଛି। ବଲାଙ୍ଗୀରରେ ଗୋଟେ ଲକ୍ଷ୍ମୀଜୋର ବୋଲିକିରି ଅଛି, ତାକୁ 14 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁରୀ କରିଥିଲେ, ସେ ବି ଦେଢ଼ ବର୍ଷରୁ ଅଧିକା ହେଇଗଲା, ତାକୁ ମୁଖ୍ୟମନ୍ତ୍ରୀ ବନ୍ଦ କରିଛନ୍ତି। ଗନ୍ଧରେଲ ଡ୍ୟାମ୍ ପ୍ରୋଜେକ୍ଟ ଟଙ୍କା ମଞ୍ଜୁରୀ ହେଇଛି, ସେଠି କାମ ବନ୍ଦ ହେଇଛି। ଏସବୁ ବନ୍ଦ କଲା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଅଫିସ। ଅତଏବ ସେମାନେ ପୁନର୍ବାର ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ।
2000 ମସିହାରୁ ବିଜୁ ଜନତା ଦଳ ଯେବେଠାରୁ ଶାସନକୁ ଆସିଲାଣି, ସେ ସବୁବେଳେ ଶାସନ ବ୍ୟବସ୍ଥା ଭିତରେ ଯେତେବେଳେ ଅଛି, ସଂଖ୍ୟାଗରିଷ୍ଠ ଅଛି। ତେଣୁ ଏଥିରେ ଅହଙ୍କାର ପ୍ରଶ୍ନ କେଉଁଠୁ ଆସିଲା? ବିଜୁ ଜନତା ଦଳ ଯଦି ଅହଙ୍କାର ଥାନ୍ତା, ତାର ସିଟ୍ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିନଥାନ୍ତା କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା, ଗୃହର ନେତା, ସେ ଭାରତବର୍ଷର ସବୁଠାରୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ରହିନଥାନ୍ତେ। ତେଣୁ ଏଠି ଅହଙ୍କାରର ପ୍ରଶ୍ନ ଉଠୁନି। ଏଠି କଥା ହେଉଛି ବିରୋଧୀ ଦଳର ବଡ଼ ଅହଙ୍କାର ଯେ ତାଙ୍କର ଯେଉଁ କମ୍ପ୍ଲେକ୍ସିଟି ମନ ଭିତରେ ଡେଭଲପ୍ କରୁଛି, ସେଇଟା ହେଉଛି ତାଙ୍କୁ ଅସୁବିଧା ହେଇଛି।